Hi friends, welcome back to my channel. ଆଜିର ଭିଡ଼ିଓରେ ଗୋଟେ ବ୍ଲାଉଜ୍ ଡିଜାଇନଟେ ଶିଖିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଅସ୍ତର କଟିଂ କରିଦେଇଛି। ଏଇଠି ଫୁଲ୍ ଲେନ୍ଥ ମୁଁ ନେଇଛି 15.5 ଇଞ୍ଚ, ସୋଲ୍ଡରଟା ମୁଁ ନେଇଛି 5.5 ଇଞ୍ଚ, ଆର୍ମ ହୋଲ୍ ନେଇଛି ମୁଁ 6 ଇଞ୍ଚ, ଆଉ ବାକି ଚେଷ୍ଟ ନେଇଛି ମୁଁ, ଚେଷ୍ଟ ଦେଖନ୍ତୁ ଏଇଠି ନେଇଛି 12 ଇଞ୍ଚ, 40 ଇଞ୍ଚର ବ୍ଲାଉଜଟା। ତ ବାସ୍, ଏବେ ଆମେ କପଡ଼ାକୁ ଅସ୍ତ୍ର ସହିତ 5 ନମ୍ବର ସିଲେଇ ଦେଇକିରି ପୁରା ଯୋଡ଼ିଦେବା। ଯଦି ନୂଆ ନୂଆ ଶିଖୁଥିବେ ତ ଚାରିପଟେ ପୁରା ଟାଚନି ଦେଇଦେବେ, ତାପରେ ସିଲେଇ କରିବେ। ଲେକିନ୍ ମୁଁ ଯେବେଠୁ ସିଲେଇ ଷ୍ଟାର୍ଟ କଲି ନା, ଯେବେ ବି ମୁଁ ଟାଚନି ଦେଉଥିଲି, ମୋ ଦ୍ୱାରା ହେଉନଥିଲା ବେକ୍ ପାର୍ଟଟା, ଫ୍ରଣ୍ଟ ପାର୍ଟ ଯାକ ମୁଁ ଦିଏ। ତ ସେଥିପାଇଁ ମୁଁ ସେବେଠୁ ବେକ୍ ପାର୍ଟଟାକୁ ଏମିତି ତଳ ହିସାଟା ପ୍ରଥମେ ଗୋଟେ ସିଲେଇ ଲଗେଇ ଦିଏ। ତ ତଳଟା ପୁରା ଦେଖନ୍ତୁ ସେଟ୍ ହେଇଗଲା। ଆଉ ବିଲକୁଲ ବି ଦେଖନ୍ତୁ ଖିଚାତାନି ମୁଁ କିଛି ବି କରେନି, ଆଉ ଏମିତି କରିକିରି ଆରାମସେ କରିଦିଏ। ତ ମୋର ବେକ୍ ପାର୍ଟଟା ଆରାମସେ ହେଇଯାଏ, କିଛି ବି ଫୁଗା ବିଗରା ଆସେନି। ଆଉ ମୋର ଏମିତି ଇଏ ପ୍ରାକ୍ଟିସ୍ ହେଇଗଲା। ତ ଆପଣମାନେ ଟାଚନି ଲଗେଇକିରି କରିପାରିବେ। ତାପରେ ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, ସେ ଯେଉଁଗୁଡ଼ାକୁ ଏମିତି କାଟିକିରି ପୁରା ଫିନିସିଂ ଦେଇଦେବେ। ଦେଖନ୍ତୁ, ଏବେ ପୁରା ଫିନିସିଂ ହେଇଗଲା ଆମର, ଅସ୍ତ୍ର ସହିତ କପଡ଼ାର ଜଏଣ୍ଟ ହେଇଗଲା। ତାପରେ ଏବେ ଆମେ ଆକୁ ଏମିତି ଫୋଲ୍ଡ କରିବା, ଆର ମିଡ଼ଲ୍ ଲାଇନ୍ଟା କାଟିଦେବା। ମତଲବ ମିଡ଼ଲ୍ ଲାଇନ୍ଟା କାଟିଲେ କେମିତି ଡିଜାଇନଟା ପୁରା ବରାବର ମଝିରେ ହିଁ ଆସିବ। ତ ପ୍ରଥମେ ଆମେ ମିଡ଼ଲ୍ ଲାଇନ୍ କାଟିବା ନିହାତି। ତାପରେ ଟକ୍ସର ଚିହ୍ନ ଦେଇଦେବା। ତ ଏଇଠି ମୁଁ ଦେଖନ୍ତୁ କ୍ୟାନଭାସ୍ ନେଇଛି। କ୍ୟାନଭାସ୍ରେ ଆମେ ଗଳା ବନେଇବା, କାହିଁକିନା ନହେଲେ ନା ସେମିତି ସିମ୍ପଲ୍ରେ ହେବନି ଅସ୍ତ୍ର ସହିତ। କ୍ୟାନଭାସ୍ର ବି ଦେଖନ୍ତୁ ମିଡ଼ଲ୍ ଲାଇନ୍ କାଟିନେବା। ତାପରେ ଦେଖନ୍ତୁ, ଚଉଡ଼ା ଏଇଟା ମୁଁ ନେଲି 2 ଇଞ୍ଚ, ଆଉ ଲମ୍ବା ଏଇଟା ମୁଁ ନେଲି ଦେଖନ୍ତୁ 10.5 ଇଞ୍ଚ। ଆକୁ ଏମିତି ଯୋଡ଼ିଦେବା। ତାପରେ ଦେଖନ୍ତୁ, ଡିଜାଇନଟା ଏମିତି କରିକି ସେ କହିଛନ୍ତି। ଏ ଟାଇପ୍ର। ତ ସେଥିପାଇଁ ଯେମିତି କଷ୍ଟମର ଅର୍ଡ଼ର ଆସେ, ସେଇ ହିସାବରେ ଆମକୁ କରିବାକୁ ପଡ଼େ। ତ ବାସ୍, ଏପଟ ସାଇଡ଼୍ ଦେଖନ୍ତୁ, ପଲଟି କଲା ପରେ ଆମକୁ ଦେଖାଯାଏ କେମିତି ଆମେ ପଛପଟଟା ଡ୍ରଇଂ କରୁଛେ। ତା ଉପରେ ଉପରେ ଆମେ ଏମିତି ଡ୍ରଇଂ କରିନେବା। ତ ଦେଖନ୍ତୁ, ଆମର ଗଳାର ଡିଜାଇନ୍ ଡ୍ରଇଂ ହେଇଗଲା ସିମ୍ପଲ୍, କାହିଁକିନା ସେ ଡୋରି ଲଗେଇବେନି ମନା କରିଛନ୍ତି। ତ ସେଥିପାଇଁ ମୁଁ ଗଳା ଜାଦା ବ୍ରଡ଼ କରିନି। ତାପରେ ବି ଦେଖନ୍ତୁ, କ୍ୟାନଭାସ୍କୁ ଏମିତି କପଡ଼ା ସହିତ ରଖିବେ, ରଖିକିରି ଚାରିପଟେ ଏମିତି ଅଧା ଅଧା ଇଞ୍ଚ ଛାଡ଼ିଦେବେ। ତାପରେ ତାକୁ ଦେଖନ୍ତୁ ଏମିତି ଫୋଲ୍ଡ କରିକିରି ସିଲେଇ ଲଗେଇଦେବେ। ଏଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ତାପରେ ଉପର ହିସା ଯେଉଁ କପଡ଼ା ବଳକା ହେଇଛି କାଟି ନେବା, ଏମିତି ମିଡ଼ଲରୁ ଗୋଟେ କଟ୍ ଲଗେଇଦେବା। ତାପରେ ଆମେ ବ୍ଲାଉଜରୁ ଦେଖନ୍ତୁ, ଆମେ ମିଡ଼ଲ ଲାଇନ୍ଟା କାଟି ନେଇଛେ। ତା ଉପରେ ଆମେ ଏମିତି ଡିଜାଇନଟାକୁ ରଖିବା। ଏଇଠି ମତଲବ ଟାଚନି ଲଗେଇଦେବା। ଟାଚନି ଲଗେଇଲେ ବିଲକୁଲ ବି ହିଲିବନି, ମତଲବ ବରାବର ମିଡ଼ଲ ପଏଣ୍ଟ ହିଁ ଆସିବ। ତ ସେଥିପାଇଁ ଟାଚନି ଏଇଠି ଲଗେଇବା ନିହାତି, ମିଡ଼ଲ ପଏଣ୍ଟରେ ହିଁ ବରାବର ଲଗେଇଦେବା ନିହାତି। ଯଦି ଟାଚନି ନଥିବେ, ଛୁଞ୍ଚି ବି ଲଗେଇ ପାରିବେ। ତାପରେ ଆମେ ଯେମିତି ଡ୍ରଇଂ କରୁଛେ, ସେମିତି ପୁରା ତା ଉପରେ ଉପରେ ଆମେ ସିଲେଇ ଲଗେଇଦେବା। ଆଉ ଦେଖନ୍ତୁ, ଏଇଟା କୋଣ ପଏଣ୍ଟଟା, ତ ଏଇଟାକୁ ଆମେ ଆରାମସେ ସିଲେଇ କରିବା, ନହେଲେ ନା ଆର ପୁରା ଫିନିସିଂ ବିଗିଡ଼ିଯିବ। ଆଉ ଯେଉଁଠି କୋଣ ଆସିବ, ସେଇଠି ଆମେ ଛୁଞ୍ଚିକୁ ଭିତରେ ରଖିକିରି ଆମେ ଦେଖନ୍ତୁ ଟର୍ନ କରିବା, ନହେଲେ ନା କୋଣଟା ଆସିବନି ପଏଣ୍ଟଟା। ତ ଦେଖନ୍ତୁ, ଯେଉଁଠି ଯେଉଁଠି ମୁଁ କୋଣ ଆସୁଛି, ସେଇଠି ମୁଁ ଛୁଞ୍ଚି ପୁରା ଭିତରକୁ ରହୁଛି, ତାପରେ ବାକି ଟର୍ନ ହେଉଛି। ବାକି ଲେସ୍ ବଗେରା କି ପାଇପିଂ କିଛି ବି ଆମେ ଦେବାନି, ଖାଲି ସିମ୍ପଲି ସେ କହିଛନ୍ତି। ତ ଏଇଠି ଦେଖନ୍ତୁ ହେଇଗଲା। ଏବେ ଆମେ ଯେଉଁ ସିଲେଇ ଲଗେଇଛେ, ତା ବାଜୁରୁ କଟିଂ କରିବା, ବିଲକୁଲ ସିଲେଇକି ଯେମିତି କଟ୍ ନ ହେବାର ଅଛି। ତାପରେ ଦେଖନ୍ତୁ, ଯେଉଁ କୋଣ ହିସାଟା ଆସିବ ନା, ତାକୁ ଏମିତି କଟ୍ ଲଗେଇବା, ତେବେ ଯାଇକିରି ଆମର ଫିନିସିଂ ଆସିବ। ତ ହର କୋଣର ପଏଣ୍ଟରେ ସିଲେଇ ଯାଏଁ ହେଲି, ସିଲେଇ ଆଗକୁ ନ ଯିବାର ଅଛି, ଆମେ କଟ୍ ଲଗେଇଦେବା।
ତାପରେ ଦେଖନ୍ତୁ, କଟ୍ ହେଇସାରିଲା ପରେ ଆମେ ଏମିତି ପଲଟି କରିନେବା। ତ ବରାବର ସାଇଜ୍ରେ ହିଁ ପଲଟି କରିବା। ତ ଯେଉଁ ରାଉଣ୍ଡ ସେପ୍ଟା ନା, ସେଇଟା ଆମର ବାହାର ତରଫ ଭଲସେ ଆଇବାର ଅଛି। ତାପରେ ବ୍ଲାଉଜ୍ ହେଲା ପରେ ଯେଉଁ ମୁଁ କୋଣ ପଏଣ୍ଟରେ ନା ଗୋଟେ ଗୋଟେ ମୋତି ଲଗେଇ ଦେଇଥିଲି ଗୋଲ୍ଡେନ୍ କଲର୍ର, ତ ବହୁତ ସୁନ୍ଦର ଦେଖାଯାଉଥିଲା। ଲେକିନ୍ ବ୍ଲାଉଜ୍ର ମୁଁ ଭିଡ଼ିଓଟା ରଖିନି, ତ ସେଥିପାଇଁ ମୁଁ ସେୟାର କରିପାରୁନି, କାହିଁକିନା ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ତ ସେଥିଲାଗି। ତାପରେ ବରାବର ଦେଖନ୍ତୁ, କିନାରରେ ସିଲେଇ ଲଗେଇବା। କୋଣ ପଏଣ୍ଟ କି ଦେଖନ୍ତୁ, ବରାବର କୋଣ ପଏଣ୍ଟ ଆସିବାର ଅଛି। ତାପରେ ଦେଖନ୍ତୁ, ଏଇଟା ହାତ ସିଲେଇ କରିପାରିବେ, ନହେଲେ ମସିନ୍ରେ ତା ବାଜୁରେ ଆଉ ଗୋଟେ ସିଲେଇ ଲଗେଇ ପାରିବେ। ମୁଁ ଏଇଟା ହାତ ସିଲେଇ କରି। ତ ଆମର ଡିଜାଇନ୍ ଏଇଠି ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, ବ୍ଲାଉଜ୍ ପୁରା ରେଡ଼ି ହେଇଯାଇଛି। ତାଙ୍କୁ କହିଥିଲି ବହୁତ ସାରା ଲଟକନ୍ ଲଗେଇ ଦେବାକୁ, ତ ଲଟକନ୍ ଲଗେଇ ଦେଇଛି। ମୋତେ ଲାଗିଲା କି ମୁଁ ଭିଡ଼ିଓ କାଢ଼ିନି, ଦେଖିଲା ବେଳକୁ ଭିଡ଼ିଓ ଥିଲା, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ପଫ୍ ସ୍ଲିଭ୍ସ କହିଥିଲେ, ପଫ୍ ସ୍ଲିଭ୍ସ ଲଗେଇ ଦେଇଛି। ଏଇଟା ତାଙ୍କ ହଳଦୀର ବ୍ଲାଉଜଟା, ଶାଢ଼ୀ ପୁରା ୟେଲୋ ଅଛି। ଆଉ ବାକି ଦେଖନ୍ତୁ, ଗୋଟେ ଗୋଟେ ମଣି ଲଗେଇ ଦେଇଛି ମଝିରେ ମଝିରେ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.